ହଁ ହଁ ଆଉ ହଁ ହଁ, ସବୁଥିରେ ହଁ ହଁ।
ପୁଣି ଥରେ ନିଜ ଭାଷଣ ପାଇଁ ସମାଲୋଚନାର ଶିକାର ହେଲେ ମୋହନ। ସୋସିଆଲ ମିଡିଆରେ ଭିଡିଓ ପୋଷ୍ଟ କରି କଟାକ୍ଷ କଲେ ସୁଲତା। ହଁ ଆଜ୍ଞା, ସରକାରକୁ ଆସିବା ପରଠାରୁ ଏବଂ ମୁଖ୍ୟମନ୍ତ୍ରୀ ଗାଦିରେ ବସିବା ପରଠାରୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କୌଣସି ନା କୌଣସି କାରଣ ପାଇଁ ସାଧାରଣରେ ଟ୍ରୋଲ ହେଉଛନ୍ତି। ସେ ଭୁଲଭାଲ ଭାଷଣ ଦେବାକୁ ନେଇ ହେଉ ବା କିଛି ଭିନ୍ନ ଆଚରଣକୁ ନେଇ ହେଉ, ମୁଖ୍ୟମନ୍ତ୍ରୀଙ୍କ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଆଉ ଏଥିପାଇଁ ବିରୋଧୀ ମଧ୍ୟ ବିଜେପିକୁ ଅନେକ ସମୟରେ ତୀବ୍ର ସମାଲୋଚନା କରୁଛନ୍ତି। ଆଉ ଏବେ ସୁଲତା ଦେଓ ମୋହନଙ୍କ ନକଲ କରିବା ସହ ବିଜେପିକୁ କଟାକ୍ଷ କରିଥିବା ଏକ ଭାଇରାଲ ଭିଡିଓରେ ଦେଖିବାକୁ ମିଳିଛି।
ହଁ ହଁ ଆଉ ହଁ ହଁ, ସବୁଥିରେ ହଁ ହଁ। ବୁଝିଲେ, ଆମେ ପଇସା ରଖିବୁ, ଆମେ ଭଲ ଖାଇବୁ, ଆମେ ଭଲ ପିନ୍ଧିବୁ, ଆମେ ଉପଭୋଗ କରିବୁ। ଏଠି ମାନେ ବିନା, ମାନେ କହନ୍ତିନି, ବିନା ଶିକ୍ଷା ଦୀକ୍ଷାରେ ଆସିକିନା ସମସ୍ତଙ୍କ ଉପରେ ରାଜା ହବୁ। ଶିକ୍ଷା ନାହିଁ, ଦୀକ୍ଷା ନାହିଁ, ମାନେ କହନ୍ତି କ୍ୱାଲିଫିକେସନ ନାହିଁ, କିଛି ନାହିଁ। ଆମେ ସାଧାରଣ ଭଲ ଭଲ ଲୋକଙ୍କ ଉପରେ ମଧ୍ୟ ଆମେ ଲିଡର ହବୁ। ଯୋଉ କଥା କହୁଛନ୍ତି କେମିତିଆ ଦେଖୁନାହାନ୍ତି। 60 ଲାଖ, 60 ଲାଖ କରୋଡ଼, 60 ଲାଖ କରୋଡ଼ लोग, 60 लाख करोड़ लोग आए थे। इतना अच्छा ଯେ କହିପାରିବିନି ମୁଁ, ସେମିତିଆ କହିପାରିବିନି, ହେଇପାରିବନି ମୋ ଦ୍ୱାରା।
ତେବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିକଟରେ ପ୍ରୟାଗରାଜରେ ଅନୁଷ୍ଠିତ ହୋଇଥିବା ମହାକୁମ୍ଭ ମେଳାରେ ବୁଡ଼ ପକାଇବା ନିମନ୍ତେ ଉତ୍ତରପ୍ରଦେଶ ଗସ୍ତରେ ଯାଇଥିଲେ ଏବଂ ସେଠାରେ ଏକ ନ୍ୟୁଜ୍ ଏଜେନ୍ସିକୁ ବାଇଟ୍ ଦେବାକୁ ଯାଇ ମୁଖ୍ୟମନ୍ତ୍ରୀ ଭୁଲ ତଥ୍ୟ ଦେଇଥିଲେ। ମହାକୁମ୍ଭ ମେଳାରେ 60 କୋଟି ଭକ୍ତ ବୁଡ଼ ପକାଇଥିବା ବେଳେ ମୋହନ କିନ୍ତୁ 60 ଲକ୍ଷ କୋଟି ଭକ୍ତ ବୁଡ଼ ପକାଇଥିବା କହିଥିଲେ, ଯାହାର ଭିଡିଓ ଭାଇରାଲ ମଧ୍ୟ ହୋଇଥିଲା। ଆଉ ଏହାକୁ ଏବେ ସମାଲୋଚନା କରିଛନ୍ତି ବିଜେଡି ରାଜ୍ୟସଭା ସାଂସଦ ସୁଲତା ଦେଓ। ଏପରିକି ମୁଖ୍ୟମନ୍ତ୍ରୀଙ୍କ କହିବା ଷ୍ଟାଇଲକୁ ମଧ୍ୟ କପି କରି ସୁଲତା କଟାକ୍ଷ କରିଥିବା ଭିଡିଓରେ ଦେଖିବାକୁ ମିଳିଛି। Bureau report, Rio News.
ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।